ବେଳା କି ସୁନ୍ଦର ଏ ଚକାଡୋଳା ଦର୍ଶନ ପାଇ।
ଜଗନ୍ନାଥାୟ ନମୋ ନମଃ। ନୀଳାଞ୍ଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ବାଲଂ ମୁକୁନ୍ଦଂ ମନସା ସ୍ମରାମି, ବାଲଂ ମୁକୁନ୍ଦଂ ମନସା ସ୍ମରାମି, କରାରବିନ୍ଦେନ ପଦାରବିନ୍ଦଂ ମୁଖାରବିନ୍ଦଂ ବିନିବେଶୟନ୍ତଂ, ବଟସ୍ୟ ପତ୍ରସ୍ୟ ମୁଖେ ଶୟାନ, ବଟସ୍ୟ ପତ୍ରସ୍ୟ ପୁଟେ ଶୟନ, ବାଲଂ ମୁକୁନ୍ଦଂ ମନସା ସ୍ମରାମି, ବାଲଂ ମୁକୁନ୍ଦଂ ମନସା ସ୍ମରାମି। ଅଶରଣ ଶରଣ ମହାବାହୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି। ପ୍ରଥମେ ଆମେ ଅବଦାନର ପ୍ରାରମ୍ଭରୁ ଆମେ ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରଭୁ ଜଗନ୍ନାଥ ପାଖରେ ନିବେଦନ କରିବା। ଶ୍ରୋତା, ବକ୍ତା ଏବଂ କର୍ମକର୍ତ୍ତା ଯେତେ ଅଛନ୍ତି, ସହଯୋଗୀ ବୃନ୍ଦ, ସଜ୍ଜନ ବୃନ୍ଦ, ସମସ୍ତେ ଓଡ଼ିଶା ମୋବାଇଲ ଟିଭିର ଦର୍ଶକମାନଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ଭଗବାନଙ୍କ ପାଖରେ ନିବେଦନ କରୁଛି, ସମସ୍ତେ ଖୁସିରେ ରହନ୍ତୁ। ଯେଉଁ ଭଗବାନ ବାଲ ମୁକୁନ୍ଦ ଭାବରେ ଦ୍ୱାରିକା ପ୍ରଳୟ ପରେ ମାର୍କଣ୍ଡେୟ ମହାମୁନି ସିଏ ଯେତେବେଳେ କଳ୍ପବୃକ୍ଷରେ ଆଶ୍ରୟ ନେଇକି ଫେରି ଆସିଛନ୍ତି, ଲାଗିଛନ୍ତି ନୀଳାଞ୍ଚଳ ଧାମରେ, ସେତେବେଳେ ଭଗବାନ କ'ଣ କରିଛନ୍ତି, ଗୋଟେ ପ୍ରଜାପତି ପରି ଛୋଟିଆ, ଅତି ଛୋଟ, ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ବାଲ ଗୋପାଳ ଭାବରେ ସେ ଗୋଟେ ପତ୍ର ଦେହରେ, ବଟ ବୃକ୍ଷର ଗୋଟେ ପତ୍ର ଦେହରେ ଶୟନ କରିଛନ୍ତି। ଯେଉଁ ଭଗବାନ ଅଶେଷ ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ଗୁରୁ, ସବୁଠାରୁ ଶ୍ରେଷ୍ଠ, ସବୁଠାରୁ ଶକ୍ତିମାନ, ସବୁଠାରୁ ସୌନ୍ଦର୍ଯ୍ୟ ପୁରୁଷ, ସେ ସକଳ ଦେବର ଆଧାର, ସକଳ ଶକ୍ତିର ଆଧାର ଯେଉଁ ଜଗନ୍ନାଥ, ସେ କିପରି ଆଜି ଗୋଟେ ବଡ଼ ପତ୍ର ଦେହରେ, କଳ୍ପବୃକ୍ଷର ଗୋଟେ ପତ୍ର ଦେହରେ ଛୋଟିଆ ରୂପରେ ଶୟନ କରିଛନ୍ତି, ଏ ଆଶ୍ଚର୍ଯ୍ୟ କଥା। ତେଣୁ ସେ ଛୋଟ ରୂପଟାକୁ ଦର୍ଶନ କଲେ କିଏ ସେ, ଯେଉଁଟାକି ବାଁ ଦକ୍ଷିଣ ଗୋଡ଼ର ଆଙ୍ଗୁଠିଟାକୁ ପାଟିରେ ପୂରେଇ ପ୍ରଭୁ ଭଗବାନ ବାଲ ମୁକୁନ୍ଦ ଜଗନ୍ନାଥଙ୍କର ନୀଳମାଧବଙ୍କର ପୂର୍ବ ଅବତାର। ସେତେବେଳେ ମାର୍କଣ୍ଡେୟ ଦେଖିଛନ୍ତି, ପ୍ରଭୁ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୁମକୁ ପେଛନ୍ତି ରହି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୁମକୁ ପେଛନ୍ତି ରହି। ମାର୍କଣ୍ଡେୟ କହୁଛନ୍ତି, ଯାହାର ଲୋମକୂପରେ ଗୋଟେ ଗୋଟେ ବ୍ରହ୍ମାଣ୍ଡ ଝୁଲି ବୁଲୁଛନ୍ତି, ସିଏ ଗୋଟେ ବଟ ବୃକ୍ଷର ଗୋଟେ ପତ୍ର ଦେହରେ କିପରି ଆଶ୍ରୟ ନେଇଛନ୍ତି, ସେ ପତ୍ର କିପରି ସମ୍ଭାଳିଛି, ଏ ହେଲା ଅହେତୁକ କୃପା ଭଗବାନଙ୍କର। ତେଣୁ ବାଲମୁକୁନ୍ଦଙ୍କୁ ଦର୍ଶନ କରି ମାର୍କଣ୍ଡେୟ ମହାମୁନି ନିଜକୁ କୃତ୍ୟକୃତ୍ୟ ମନେ କରିଛନ୍ତି। ଧନ୍ୟ ହେଲି ହେ ପ୍ରଭୁ, ଆଗାମୀ ଅବତାର କ'ଣ ତୁମେ ହେବ? ନା ହେ ମାର୍କଣ୍ଡେୟ, ଆଗାମୀ ଅବତାର ମୁଁ ଜଗନ୍ନାଥ ହେବି। ବର୍ତ୍ତମାନ ନୀଳମାଧବ ରୂପରେ ମୁଁ ବିଦ୍ୟମାନ ହେବି।
ତାପରେ ଇନ୍ଦ୍ରଦ୍ୟୁମ୍ନ ରାଜା ମୋତେ ନେଇ ଯେତେବେଳେ ଗଢ଼ିବେ, ଏଇ ଦାରୁ ବ୍ରହ୍ମ ରୂପରେ ନୀଳାଞ୍ଚଳ ଧାମରେ ବିଦ୍ୟମାନ ହେବି ରତ୍ନ ସିଂହାସନ ଉପରେ। ତେଣୁ ସେଇଠି ବାଲମୁକୁନ୍ଦ ଆଜି କହି ଅନ୍ତର୍ଧ୍ୟାନ ହୋଇଛନ୍ତି। ପ୍ରଭୁ ଶଙ୍କର ଭଗବାନ ହେଇକରି ମାର୍କଣ୍ଡେଶ୍ୱର ମହାମୁନି ହେଇକରି କଳ୍ପବୃକ୍ଷର ନିକଟରେ ବିଦ୍ୟମାନ ଅଛନ୍ତି ମାର୍କଣ୍ଡେୟ ମହାମୁନି। ସେ ଶଙ୍କର ଭଗବାନ ଆସନ୍ତୁ। କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର। କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର। ସଦା ବସନ୍ତ ହୃଦୟାରବିନ୍ଦ,
ସଦା ବସନ୍ତଂ ହୃଦୟାରବିନ୍ଦಂ,
ଭବಂ ଭବାମି ସହିତଂ ନମାମି, ଭବଂ ଭବାମି ସହିତଂ ନମାମି, ଭବଂ ଭବାମି ସହିତଂ ନମାମି। ଶଙ୍କର ଭଗବାନ ଆଜି କର୍ପୂର ଗୌର, କର୍ପୂରର ବର୍ଣ୍ଣ ପରି ଶଙ୍କର ଭଗବାନଙ୍କର ଶରୀର, କେବଳ ବିଷ ପାନ କରିଥିବା ସେ ନୀଳକଣ୍ଠ ହୋଇଛନ୍ତି। ସେ କର୍ପୂର ଗୌର ଭାବରେ ଯେଉଁ ଶିବ ପାର୍ବତୀ ବିଦ୍ୟମାନ ଅଛନ୍ତି, ତାଙ୍କୁ ମୁଁ ଅଶରଣ ଶରଣ ଏ ଅଧମ କୋଟି କୋଟି ପ୍ରଣିପାତ କରୁଛନ୍ତି। ଏ ଶଙ୍କର ଭଗବାନଙ୍କର ବର୍ତ୍ତମାନ ଯୁଗ ଚାଲିଛି। ଏ ଶ୍ରାବଣୀରେ ଶଙ୍କର ଭଗବାନ ଆଜି ତାଙ୍କର ସେ ଲୀଳାଖେଳା କରୁଛନ୍ତି। ଜଗନ୍ନାଥ ଶୟନ କରିଛନ୍ତି। ତେଣୁ ପ୍ରଭୁ ରାମଙ୍କ ପାଖରେ ନିବେଦନ କରିଛନ୍ତି ଶଙ୍କର ଭଗବାନ କ'ଣ? ନୀଲାମ୍ବୁଜଂସ ମଲକୋମଲଙ୍ଗ ସୀତା ସମାରୋପିତ ବାମ ଭାଗ। ନୀଲାମ୍ବୁଜଂ ଶ୍ୟାମଲକୋମଲଙ୍ଗ ସୀତା ସମାରୋପିତ ବାମ ଭାଗ। ପାଣौ ମହାସାୟକଚାରୁ ଚାପଂ, ପାଣौ ମହାସାୟକଚାରୁ ଚାପଂ, ନମାମି ରାମ ରଘୁବଂଶନାଥ, ନମାମି ରାମ ରଘୁବଂଶନାଥ, ନମାମି ରାମ ରଘୁବଂଶନାଥ। ହେ ରଘୁବଂଶ, ହେ ସୂର୍ଯ୍ୟବଂଶର ଦାୟଦ, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ହେ ସୀତା ବଲ୍ଲଭ ଜାନକୀନାଥ ପ୍ରଭୁ, ତୁମରି କଥା କହିବାକୁ ଆମେ ଆସିଛୁ, ରାମ କଥା। ତେଣୁ ପ୍ରଥମେ ଆମେ ରାମ କଥା ପୂର୍ବରୁ ଅନୁମତି ମାଗୁଛୁ ଆପଣଙ୍କ ଠାରୁ, ଟିକେ ଜଗନ୍ନାଥ ସଂସ୍କୃତିରେ ଆଗ କୁହାଯିବ, ତାପରେ ରାମ କଥା ସମୟ ସୁଯୋଗ ଦେଖି ଆମେ କହିବା, ନିଶ୍ଚିତ ରହିବ। ତେଣୁ ସେ ଜଗନ୍ନାଥଙ୍କ ପାଖରେ କ'ଣ କରିବା, ଗୋଟିଏ ଶେଷ ପଦ ଗାଇ ଆମେ ବିଷୟବସ୍ତୁ ଆରମ୍ଭ କରିବା। ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃପା ବିଧେହି ମହିଷାପ ସିନ୍ଧୁ, କୃପା ବିଧେହି ମହି ପାପ ସିନ୍ଧୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହେ ପ୍ରଭୁ ଅଶରଣ ଶରଣ ମହାବାହୁ ଚକା ନୟନ ଚତୁର୍ଦ୍ଧା ମୂର୍ତ୍ତି, ଆମେ ନିରାଶ୍ରୟ, ଏ କଳିଯୁଗ ପାଇଁ ଆମର ଆଶ୍ରୟ ହିଁ ତୁମେ। ତେଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ହେ ଜଗଦୀଶ ରକ୍ଷ। ଆଜିର କର୍ମ କାର୍ଯ୍ୟକ୍ରମକୁ ଆପଣଙ୍କ ପାଖରେ ନିବେଦନ କରି ଆମେ ଶରଣାପନ୍ନ ହେଉଛୁ, ଆମକୁ ରକ୍ଷା କର ହେ ଜଗନ୍ନାଥ। ତେଣୁ ବର୍ତ୍ତମାନ ଯାଇଛନ୍ତି ସାରା ବିଶ୍ୱ, ସାରା ପୃଥିବୀ, 14 ବ୍ରହ୍ମାଣ୍ଡର ଶ୍ରେଷ୍ଠ ଯାତ୍ରା ହେଉଛି ଘୋଷ ଯାତ୍ରା। ଯେଉଁ ଯାତ୍ରା ଆମେ କହିଥିଲେ ବିଗତ ଅଧ୍ୟାୟରେ, ଗୋଟିଏ ହେଉଛି ଚାପ ଯାତ୍ରା, ଗୋଟିଏ ହେଉଛି ଦୋଳ ଯାତ୍ରା, ଆଉ ଗୋଟିଏ ହେଉଛି ସ୍ନାନ ଯାତ୍ରା, ଆଉ ଗୋଟେ ହେଉଛି ଆମର ଘୋଷଯାତ୍ରା। ଏ ଘୋଷଯାତ୍ରାରେ ଯେତେବେଳେ ପ୍ରଭୁ ବିଦ୍ୟମାନ କରି କୋଟି କୋଟି ଭକ୍ତଙ୍କ ସାମ୍ନାକୁ ଆସି ଦର୍ଶନ ଦେଇଛନ୍ତି, ଦର୍ଶନାଭିଳାଷୀ, ସେ ଚକା ନୟନ, ଲମ୍ବା ନୟନ କାହିଁକି ହେଲାନି, ଗେଡ଼ା ନୟନ କାହିଁ? ହାତୀ ଗୋଟେ ଏଡ଼େ ବଡ଼ ଯିବ, ଛୋଟ ଆଖି, କିନ୍ତୁ ପ୍ରଭୁ ହାତୀ ପରି ହେଲେ ମଧ୍ୟ, କାଳିଆ ହାତୀ ହେଲେ ମଧ୍ୟ ତାଙ୍କର ଚକା ନୟନ ହେଲା। କାରଣ ସେ 14 ବ୍ରହ୍ମାଣ୍ଡ ବିଶ୍ୱକୁ ସବୁପଟେ, ଆଖିର ସବୁପଟେ ଦେଖିପାରୁଛି ଏକାଥରେ। କୌଣସି ଭକ୍ତ ସାମ୍ନାକୁ ଆସୁ ବା ନ ଆସୁ, ତାଙ୍କ ଆଖି ଦ୍ୱାରା ହିଁ ସେ ଦର୍ଶନ କରିପାରିବେ। ସେ ଦର୍ଶନାଭିଳାଷୀ ଭକ୍ତମାନଙ୍କର ତାଙ୍କୁ କେବଳ ଦର୍ଶନ ଦେବା ପାଇଁ ତାଙ୍କର ଇଚ୍ଛା। କିଏ ଦଉ ବା କିଏ ନ ଦଉ, ପ୍ରଭୁ କିଛି ଚାହାନ୍ତି ନାହିଁ, ପ୍ରଭୁ ସବୁ ଦେଇଛନ୍ତି। ତେଣୁ ପ୍ରଭୁ ସବୁ ଦେଲା ଭିତରେ ତାଙ୍କର ଚକା ନୟନ ହେଇଛି। ଯେହେତୁ ସେ ସୁନ୍ଦର ଭାବରେ ଯେମିତି ମତ୍ସ୍ୟ ଜଳରେ ଥାଇକି ଗୋଲ ଗୋଲ ଆଖି ଦେହରେ ସବୁ ଦେଖିପାରେ, ଚାରିପଟକୁ ଦେଖିପାରେ, ଯେମିତି କୋଇଲି ବା କାଉ ଗୋଲ ଗୋଲ ଆଖି ହେଇକି ସବୁ ଦିଗକୁ ଦେଖିପାରନ୍ତି, ସେମିତି ପାଖିଆ ଆଖି ନ ହେଇ ବା ଲମ୍ବା ଆଖି ନ ହେଇ ଚକା ନୟନ ହେଇଛି। କାରଣ ସେ ସବୁ ପଟକୁ ଦେଖିବେ, 14 ବ୍ରହ୍ମାଣ୍ଡକୁ ଏକାଥରକେ ଦେଖିପାରିବେ। ତେଣୁ ବର୍ତ୍ତମାନ ଆମର ବିଗତ ଘୋଷଯାତ୍ରା ସରିଯାଇଛନ୍ତି, ପ୍ରଭୁ ବିଦ୍ୟମାନ ଅଛନ୍ତି ରତ୍ନ ସିଂହାସନ ଉପରେ। ବହୁତ ଦିନରୁ ସେ ବାଧା ବିଘ୍ନ ସହିକିରି ଆଜି ଯାତ୍ରା ପରେ ଯାତ୍ରା, ଗୋଟିକ ପରେ ଗୋଟିଏ ଯାତ୍ରା ସାରି ଦେଇଛନ୍ତି। ଦୋଳେତୁ ଦୋଳ ଗୋବିନ୍ଦମ ଚାପେତୁ ମଧୁସୂଦନମ ରଥେତୁ ବାମନ ଦୃଷ୍ଟ୍ୱା ସର୍ବ ପୁନର୍ଜନ୍ମ ନ ବିଦ୍ୟତେ। ତାହେଲେ ବାମନ ରୂପରେ ଆଜି ଭଗବାନ ଜଗନ୍ନାଥ ରଥରେ ବିଦ୍ୟମାନ ଅଛନ୍ତି। ତାଙ୍କୁ ଯିଏ ଦର୍ଶନ କରେ ତାର ପୁନର୍ଜନ୍ମ ହେବ ନାହିଁ ବୋଲି ବେଦ କୁହନ୍ତି। ତେଣୁ ରଥଯାତ୍ରା ପରେ ଆସିଗଲା କାର୍ତ୍ତିକ ମାସ, ଏ ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ, ଯେଉଁଟାକି ବଡ଼ ଏକାଦଶୀ। ପ୍ରଭୁ ଏଥିରେ ସୁନାବେଶ ହୁଅନ୍ତି ଏବଂ ବଡ଼ ଏକାଦଶୀର ମହିମା ଅନୁସାରେ ତାଙ୍କର ସମସ୍ତ ରସଗୋଲା ଭୋଗ ହୋଇ ଯେତେବେଳେ ରତ୍ନ ସିଂହାସନକୁ ଯାଆନ୍ତି, ସେ ସମସ୍ତ ଭକ୍ତମାନଙ୍କୁ ନାରଦ ଆଦି, ସନକାଦି, ସମସ୍ତ ବ୍ରହ୍ମା ମାନେ ଶିବ ଏ ସମସ୍ତଙ୍କୁ ଦେବଗଣଙ୍କୁ ଏକାଠି ଡକେଇ କହିଲେ, ଦେଖ, ମୁଁ ବର୍ତ୍ତମାନ ଆଷାଢ଼ ମାସ ବଡ଼ ଏକାଦଶୀ ଦିନ ଠାରୁ ମୁଁ ଶୟନ କରିବି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀ ପର୍ଯ୍ୟନ୍ତ, କାରଣ ମୁଁ ଚାହୁଁଛି ବିଶ୍ରାମ। ତେଣୁ ବିଶ୍ରାମ ଭିତରେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଯେଉଁ ଏକାଦଶୀ ହେବ, ପ୍ରମୋଦିନୀ ଏକାଦଶୀ, ସେଇ ଏକାଦଶୀ ଦିନ ମୁଁ ଉଠିବି ଏବଂ ଆଷାଢ଼ ମାସ ଶୁକ୍ଳପକ୍ଷ ସୁନାବେଶ ଏକାଦଶୀ ଦିନ ମୁଁ ଶୟନ କରିବି। ଏ ଶୟନୀ ଏକାଦଶୀ ବୋଲି ତାକୁ କୁହାଯାଇଛି।
କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା,